ଜୟଗୁରୁ। ପରମ ପ୍ରେମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ନିବେଦନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ଉମାଭାଇ ବାଗଚି। ଆତ୍ମରକ୍ଷାର ବୁଦ୍ଧି ତ ସମସ୍ତଙ୍କର ଅଛି, ତଥାପି ଚେତନଶୀଳ ଚଳନର ଅଭାବ ହୁଏ କାହିଁକି? ଶ୍ରୀ ଶ୍ରୀ ଠାକୁର: ପ୍ରବୃତ୍ତି ଅଭିଭୂତି ଆମକୁ ଆଚ୍ଛନ୍ନ କରି ରଖିଥାଏ, ତେଣୁ ଆମେ ବୋଧଶକ୍ତି ହରାଇଥାଉ। ନିହାତି ଯେତେବେଳେ ସତ୍ତା ବିପନ୍ନ ହୁଏ, ସେତେବେଳେ ହୋସ ଆସେ, ତା ପୂର୍ବରୁ ହୁଏ ନାହିଁ। ଥରକୁ ଥର ଠିକୁ ତଥାପି ଶିଖୁନାହୁଁ। ମୋଟ କଥା, କେବଳ ଆତ୍ମରକ୍ଷାର ପ୍ରବୃତ୍ତି ହିଁ ମଣିଷର ସତ୍ତା ସଂରକ୍ଷଣ ପାଇଁ ଯେତେ ବେଶୀ ସହାୟକ ହୋଇପାରେ ନାହିଁ, ଯଦି ଇଷ୍ଟ ବା ପାରିପାର୍ଶ୍ୱିକକୁ ରକ୍ଷା କରିବାର ପ୍ରବୃତ୍ତି ତା ମଧ୍ୟରେ ପ୍ରବଳ ହୋଇ ନ ଉଠେ। ସବୁ ଅବସ୍ଥାରେ ଇଷ୍ଟର ସତ୍ତା, ସ୍ୱାର୍ଥ ଓ ଈପ୍ସାକୁ ଯଦି ଆମେ ପ୍ରାଧାନ୍ୟ ଦେଇ ଚଳିବାରେ ଅଭ୍ୟସ୍ତ ହେଉ ଏବଂ ତାଙ୍କରି ପ୍ରୀତି ଓ ପ୍ରତିଷ୍ଠା କାମନାରେ ପାରିପାର୍ଶ୍ୱିକର ସଂରକ୍ଷଣ ଓ ସମ୍ବର୍ଦ୍ଧନା ପାଇଁ ଯତ୍ନବାନ ହେଉ, ତାହେଲେ ଆମେ ଆତ୍ମସଂରକ୍ଷଣ ଓ ଆତ୍ମସମ୍ବର୍ଦ୍ଧନା ପାଇଁ ଯାହା ଯାହା କରିବା କଥା ତାହା ଠିକ୍ ରୂପେ କରିଥାଉ। ଏହିପରି ନ କରିବା ପର୍ଯ୍ୟନ୍ତ ପ୍ରବୃତ୍ତି ଆମକୁ ଘେରି ରହିଥାଏ। ଆମର ଚଲାପଥ ଆମ ଚକ୍ଷୁ ସମକ୍ଷରେ ଠିକ୍ ରୂପେ ଉଦ୍ଭାସିତ ହୋଇ ଉଠେ ନାହିଁ। ପୁଣି ଇଷ୍ଟ ଓ ପରିବେଶ ସମ୍ବନ୍ଧରେ ଯାହାର କୌଣସି ସକ୍ରିୟ ଦରଦ ଓ ଦାୟିତ୍ୱବୋଧ ନାହିଁ, ନିଜର ସତ୍ତା ପୋଷାକ ଦରଦ ଓ ଦାୟିତ୍ୱବୋଧ ତାର ସେହିପରି ଶିଥିଳ ହୋଇଉଠେ। ତାର ଯତ୍ ସାମାନ୍ୟ ଦରଦ ଓ ଦାୟିତ୍ୱବୋଧ ଥାଏ, ତାହା ଅଧିକାଂଶତଃ ପ୍ରବୃତ୍ତି ପୋଷଣ ଓ ପ୍ରବୃତ୍ତି ସଂରକ୍ଷଣ କାର୍ଯ୍ୟରେ ପ୍ରଯୁକ୍ତ ହୋଇଥାଏ। ତେଣୁ ତଥାକଥିତ ସ୍ୱାର୍ଥପର ମଣିଷ ଯେଉଁମାନେ, ସେମାନେ ପ୍ରତିନିୟତ ସ୍ୱାର୍ଥ ପରିପୂରଣ ମୂଳରେ କୁଠାରାଘାତ କରି ସ୍ୱାର୍ଥକୁ ବିଘ୍ନିତ କରି ହିଁ ଚାଲିଥାନ୍ତି। ଏକଥା କଦାପି ଭୁଲିଯାଅ ନାହିଁ ଯେ ଇଷ୍ଟ ଓ ପରିବେଶ ରକ୍ଷଣୀ ପ୍ରଚେଷ୍ଟାରେ ଉଦ୍ଦାମ ହୋଇଉଠିବା ହିଁ ଯଥାର୍ଥ ଆତ୍ମରକ୍ଷଣୀ ଅନୁଶୀଳନ। ତାହା ନ କରି ଯାହା କରିବାକୁ ଯାଅ, ତାହା ହେବ ଅନ୍ଧ ଓ ବଧିର। ତୁମର ଆତ୍ମ ତଥା ସତ୍ତା ସଂରକ୍ଷକ ବୋଧ, କୌଶଳ ଓ ପ୍ରତିଭାର ସ୍ଫୁରଣ ହିଁ ହେବ ନାହିଁ, ଯଦି ତାହା ଯଥାସ୍ଥାନରେ ନିୟୋଜିତ ନ ହୁଏ। ପ୍ରଫୁଲ୍ଲ: ଆମର ଆୟ ଉପାର୍ଜନ ସମ୍ବନ୍ଧରେ କ'ଣ ଏହା ପ୍ରଯୁଜ୍ୟ? ଶ୍ରୀ ଶ୍ରୀ ଠାକୁର ମୁହଁରୁ ଗଡ଼ଗଡ଼ାର ନଳଟି କାଢ଼ି ଆଣି ପ୍ରସନ୍ନ ବଦନରେ କହିଲେ, ତା ନୁହେଁ କି? ମଣିଷର ଅସ୍ମିତାବୋଧ ଯଦି ଇଷ୍ଟକୁ କେନ୍ଦ୍ର କରି ପରିବେଶରେ ପ୍ରସାର ଲାଭ ନ କରେ, ତାହେଲେ ତାର ବୁଦ୍ଧିର ସ୍ଫୁରଣ ହୁଏ ନାହିଁ, ପ୍ରଚେଷ୍ଟା ମଧ୍ୟ ସ୍ତିମିତ ହୋଇଯାଏ। ଯାହାର ଅସ୍ମିତାବୋଧ ଯେତେ ପରିମାଣରେ ସୁକେନ୍ଦ୍ରିକ ହୋଇ ବ୍ୟାପ୍ତି ଲାଭ କରିଛି, ତାର ବୁଦ୍ଧି ଓ ପ୍ରୟାସ ମଧ୍ୟ ସେତେ ଗଭୀର ଓ ସୁଦୂର ପ୍ରସାରୀ। କାରଣ ମୁଁ ବୋଲି ସେ ଯେତେ ବେଶୀ ଜଣଙ୍କୁ ବୁଝେ, ସେତେ ଜଣଙ୍କର ସୁଖ ସୁବିଧା କରିବା ପାଇଁ ସେ ବାସ୍ତବ ଭାବରେ ପଡ଼ିବ ନାହିଁ। ତୁମ ସାମ୍ନାରେ ହୁଏତ ଜଣେ ଜଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛି, ଜୁଲମ କରୁଛି, ତାହା ଦେଖି ମଧ୍ୟ ତୁମେ ପ୍ରତିବାଦ କଲ ନାହିଁ, ମଙ୍ଗଳଜନକ ବାଧା ଦେଲ ନାହିଁ। ଭାବିଲ, ଏଥିରେ ମୋର କ'ଣ ଯାଏ ଆସେ? ଏହିପରି ବହୁ କ୍ଷେତ୍ରରେ ହୁଏତ ନୀରବ ରହିଗଲ। ପରେ ତୁମ ନିଜ ଉପରେ ଯଦି ଅନୁରୂପ ଅନ୍ୟାୟ, ଜୁଲମ ବା ଅତ୍ୟାଚାର ହୁଏ, ସେତେବେଳେ ହୁଏତ ତୁମେ ଦେଖିବାକୁ ପାଇବ, ଅନ୍ୟାୟକୁ ନିରୋଧ କରିବାର କ୍ଷମତା ହିଁ ତୁମେ ହଜାଇ ବସିଛ। ତେଣୁ ଅନ୍ୟାୟକୁ ନିରୋଧ କରିବା ପାଇଁ ଯେତେବେଳେ ଯେଉଁଠି ଯେତେ ଟିକିଏ ସୁଯୋଗ ପାଅନା କାହିଁକି, ନିଜର ସାଧ୍ୟମତ ତାର ସଦ୍ବ୍ୟବହାର କର। ଅବାଞ୍ଛିତ ଓ ଅନଧିକାର ଚର୍ଚ୍ଚା ନ କରି ବା ନିଜର ସତ୍ତାକୁ ଅଯଥା ବିପନ୍ନ ନ କରି ଏହାଦ୍ୱାରା ତୁମର ନିଜର ଭଲ କରିବାର କ୍ଷମତା ହିଁ ଅକ୍ଷୁଣ୍ଣ ରହିବ। କଥାରେ ଅଛି, ବସିବା ଅପେକ୍ଷା ବେଠି ଖଟିବା ଭଲ। କଥାଟା ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଆଳସ୍ୟ ସ୍ୱଭାବ ଯୋଗୁଁ ଅଭ୍ୟାସ ନଷ୍ଟ ହୁଏ, ଯୋଗ୍ୟତା ନଷ୍ଟ ହୁଏ, ତାହା ହିଁ ମସ୍ତବଡ଼ କ୍ଷତି। ତେଣୁ ବେଠି ଖଟିଲେ ମଧ୍ୟ ଯଦି ସଦଭ୍ୟାସ ଓ ଯୋଗ୍ୟତା ବଜାୟ ରହେ, ତାହା ମଧ୍ୟ ଯଥେଷ୍ଟ ଲାଭଦାୟକ।
ପୁଣି ବେଠି ଖଟିବା ଦ୍ୱାରା ସ୍ୱାର୍ଥପର ଦୃଷ୍ଟିଭଙ୍ଗୀ ମଧ୍ୟ ବାସ୍ତବିକ ଭାବରେ ସାମାନ୍ୟ ପ୍ରସାରିତ ହୁଏ। ତା ମଧ୍ୟ କମ୍ କଥା ନୁହେଁ। ଏହି ସମ୍ପ୍ରସାରିତ ଦୃଷ୍ଟି ଯୋଗୁଁ ବୋଧ, ବିବେଚନା ଓ କର୍ମଶକ୍ତି ଅନେକାଂଶରେ ସୁସ୍ଥ ଥାଏ। ତେଣୁ ଦକ୍ଷତା ଅର୍ଜନର ଓ ପ୍ରାପ୍ତିର ପଥ ରୁଦ୍ଧ ହୋଇଯାଏ ନାହିଁ। ଏଇ ଭାବ ହିଁ ମୁଣ୍ଡରେ ଆସିବାରୁ କହିଲି, ଅଭାବ ଯଖନ ମାରବେ ଛୋ ଯା ଜୋଟେ ଦିସ୍ ପାରବି ଜୋ। ଅଭାବରେ ପଡ଼ି ମଣିଷ କେବଳ ନିଜର ପାଇବା କଥା ହିଁ ଚିନ୍ତା କରେ। ତାହା ଯେପରି ଗୋଟାଏ ଜ୍ୱାଳା। ସେଇ ପଙ୍କରୁ ନ ଉଠି ପାରିଲେ ଅଭାବ ମୋଚନ ହୁଏ ନାହିଁ। ଅଭାବ ଭିତରେ ମଧ୍ୟ ନିଜର ସାଧ୍ୟମତ କିଛି ଦେବାର ମନୋଭାବ ବା କରିବାର ମନୋଭାବ ଯଦି ସଜାଗ ଥାଏ, ତାହେଲେ ମଣିଷ ସ୍ୱାଭାବିକ ଭାବରେ ଝାଡ଼ି ହୋଇ ଛିଡ଼ା ହୋଇପାରେ। ନିଜର ଅଭାବ ଚିନ୍ତାରେ ନିଷ୍କ୍ରିୟ ଓ ନିଷ୍ଫଳ ଭାବରେ ଘୁରା ଖାଇବାକୁ ପଡ଼େ ନାହିଁ ତାକୁ ବେଶୀ ଦିନ। ଆସନ୍ତା ଅଧ୍ୟାୟରେ ଶୁଣିବା ଅନ୍ତଃସ୍ରୋତ, ମେଣ୍ଟାଲ ଫ୍ଲୋ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଗୁରୁ।